ହାଇ ଭୋଲ୍ଟେଜ ଲଢ଼େଇ ପାଇଁ ଫୋକସରେ ଥିଲା କେନ୍ଦ୍ରାପଡ଼ା। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ପାଟକୁରାରେ ହେବ ପ୍ରାଇମ୍ ଫାଇଟ୍। ଅଧ ଡଜନ ତୁଙ୍ଗ ନେତାଙ୍କୁ ନେଇ ପାଟକୁରା ବିଜୟର ପ୍ଲାନ୍ କରିଛି ବିଜେଡି। କୁହାଯାଉଛି, ନବୀନ ବି ପାଟକୁରାରେ ଦିନଟିଏ ରହି କରିପାରନ୍ତି କ୍ୟାମ୍ପେନ୍। ବିଜେଡିକୁ ମାତ୍ ଦେବାକୁ ବିଜେପି ବି କରିଛି ଦମଦାର ଷ୍ଟ୍ରାଟେଜି। ଆଉ ଏ ଫାଇଟ୍ରେ ବି ପଛରେ ପଡ଼ିନି କଂଗ୍ରେସ।
କାହାର ହେବ ପାଟକୁରା? ପଞ୍ଚମ ଥର କ୍ଷମତାସୀନ ବିଜେଡି ଏହି ଆସନରେ ପୁଣି ବାଜିମାତ କରିବାକୁ ପୂରା ଦମ୍ ଲଗାଇ ଦେଇଛି। ଦଳର କିଛି ତୁଙ୍ଗ ନେତାଙ୍କୁ ଦିଆଯାଇଛି ପାଟକୁରା ଦାୟିତ୍ୱ। ଅନୁକମ୍ପା ଭୋଟ ହାତେଇବାକୁ ସ୍ୱର୍ଗତ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଛଡ଼ା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟିର ପ୍ୟାକେଜ ଘୋଷଣା କରି ନବୀନ ଖେଳିଛନ୍ତି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଟାଣୁଆ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଉପରେ ବିଜେପିର ପୂରା ଭରସା।
ଆମ ଦଳ ପାଟକୁରାରେ ଜିତିବ, ଏଥିରେ ଆମର ପୁରା ଆତ୍ମବିଶ୍ୱାସ ଅଛି। ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟିଏ ସିମ୍ପାଥି ଅଛି ଯେ ବହୁତ ଦିନରୁ ବିଜୟ ବାବୁ ଜିତି ପାରିନାହାନ୍ତି। ଏଥର ପାଟକୁରାବାସୀ ଯେଉଁଭଳିଆ ଭାବେ ଲୋକସଭାରେ ଭୋଟର ଟ୍ରେଣ୍ଡ ଅଛି, ଆମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ ଆମେ କରୁଛୁ, ଆମେ ସେ ସିଟ୍କୁ ଜିତିବୁ।
ବିଜୁ ଜନତା ଦଳର ପ୍ରତ୍ୟେକ ନେତା, ଯେଉଁମାନେ ସେ ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜଣେ ଜଣେ କର୍ମୀ ଭାବରେ ପାଟକୁରାର ବିଜୟକୁ ସୁନିଶ୍ଚିତ କରେଇବା, ଆଗକୁ ନେବାରେ ସେମାନେ କାମ କରିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏବଂ 20 ତାରିଖ ପାଇଁ ଆମେ ପ୍ରସ୍ତୁତ।
ସରକାର ଗଠନ ପରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବଦଳିଛି। ଦୁଇ ଦଳର ଭିତିରି ବୁଝାମଣାର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରୁ କଂଗ୍ରେସ ଫାଇଦା ଉଠାଇବାକୁ କରିଛି ଯୋଜନା।
ଲୋକମାନଙ୍କର ବିଶ୍ୱାସ କଂଗ୍ରେସ ଉପରେ ନିଶ୍ଚୟ ଧୀରେ ଧୀରେ ଜନ୍ମିବ। କଂଗ୍ରେସ ଯାହା କହେ ତା କରେ। କଂଗ୍ରେସ ଲୋକମାନଙ୍କୁ ପ୍ରତାରିତ କରିକି ଭୋଟ ନେବା ପାଇଁ କେବେ ଚାହେଁ ନାହିଁ ଏବଂ ତାହା ପ୍ରମାଣ ହେଇଯାଇଛି ନିର୍ବାଚନ ପରେ ଏବଂ ବିଜେପି ବିଜେଡ଼ିର ଭୂମିକା ଯେତେବେଳେ ଲୋକମାନେ ଖୁଦ୍ ଜାଣିଲେ।
ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାକୁ ଫୋକସ୍ କରିଥିଲେ ନବୀନ। ପାଟକୁରା ପାଇଁ କରିଛନ୍ତି ସ୍ପେଶାଲ କ୍ୟାମ୍ପେନ୍ ଷ୍ଟ୍ରାଟେଜି। ଏମିତିକି ପାଟକୁରାରେ ଦିନଟିଏ ରହଣି କରିପାରନ୍ତୁ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।